ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ଗତକାଲି ଆମେ ସୂର୍ଯ୍ୟ ନମସ୍କାର ପର୍ଯ୍ୟନ୍ତ ଯାଇଥିଲେ, ତେଣୁ ଆଗକୁ ସୂର୍ଯ୍ୟ ନମସ୍କାର ଏବଂ କିଛି ଆସନ ଶିଖିବା। ସିଦ୍ଧ ସ୍ଥିତି 1, 2, ଉର୍ଦ୍ଧ୍ୱ ତାଡ଼ାସନ 3, ହସ୍ତପାଦାସନ 4, ଅଶ୍ୱାସନ 5, ପର୍ବତାସନ 6, ଦଣ୍ଡାସନ ବା ପ୍ରଣାମ ମୁଦ୍ରା 7, ଭୁଜଙ୍ଗାସନ ବା ସର୍ପାସନ 8, ପର୍ବତାସନ 9, ଅଶ୍ୱାସନ ବିପରୀତ 10, ହସ୍ତପାଦାସନ 11, ଉର୍ଦ୍ଧ୍ୱ ତାଡ଼ାସନ ଓ 12 ସିଦ୍ଧସ୍ଥିତି। ଏହିପରି ଭାବରେ ସୂର୍ଯ୍ୟ ନମସ୍କାର 10-12 ଥର ପ୍ରତିଦିନ କରିବା। ଉପରକୁ ଜଏଣ୍ଟ କରିବା ଦୁଇ ହାତ ପାପୁଲି। ଯେଉଁ ପାଦର ଗୋଇଠି ଆମେ ଉଠେଇଥିବା, ସେ ଗୋଇଠି ପୁରା ଏପରି ଭାବରେ ଜଏଣ୍ଟ ହେଇଥିବ ଦ୍ୱିତୀୟ ପାଦର ଜଙ୍ଘ ଉପରେ, ଯାହାକି ମଝିରେ କିଛି ଫାଙ୍କା ଦେଖାଯାଉନଥିବ ଏବଂ ପାଦ ସ୍ଥିର, ମନ ସହଜ, ଆଖି ସ୍ଥିର। ଚେଷ୍ଟା କରିବା କିଛି ସମୟ ରଖିବା ପାଇଁ, ତାପରେ ପୁଣି ଧୀରେ ରିଲାକ୍ସ। ସେଇଭଳି ବୁଲେଇ ଦେବା। ଇଏ ହେଉଛି ବୃକ୍ଷାସନ। ଧୀରେ ଧୀରେ ଗୋଡ଼ ଫାଡ଼ିଦେବା ଏବଂ ହାତକୁ ନେଇ ପାଦ ଉପରେ ରଖିବା ଏବଂ ଦ୍ୱିତୀୟ ହାତଟି ପୁରା ଉପରକୁ ଉଠିକି ରହିବ, ଦୃଷ୍ଟି ସେଠି ରଖିବା। ଏ ହେଉଛି ତ୍ରିକୋଣାସନ। ତିନୋଟି କୋଣ ଆମେ ସୃଷ୍ଟି କରୁଛନ୍ତି ଶରୀର ଦ୍ୱାରା। ଏହା ସାଇଡ୍ ବେଣ୍ଡିଂ। ଏ ଆସନ ପକ୍ଷାଘାତ ଠାରୁ ଆରମ୍ଭ କରି ଯେତେ ପ୍ରକାର ବାୟୁଜନିତ ଅଛି ଏବଂ ଆଣ୍ଠୁଗଣ୍ଠି ବାତଜନିତ ଯେତିକି ଯାହା କୁହାଯାଉଛି, ତା ରୋଗ ଦୂର କରିଥାଏ। ଏବେ ଆମେ ଚେୟାର ବ୍ୟବହାର ଶିଖିବା। ଚେୟାର ବ୍ୟାକ୍ ବେଣ୍ଡିଂ ଆଉ ଏବଂ ହ୍ୟାଣ୍ଡ ବାଲାନ୍ସିଂରେ ଯେଉଁ ଆସନ ଆସୁଛି, ତା ନାଁ ପ୍ରଥମ ଆସନଟି ଗୋଟେ ଦେଖିବା, ଯେ କି ନାଁଟି ହେଉଛି ବୃଶ୍ଚିକା ଆସନ। ଯେଉଁ ପିଲାମାନଙ୍କର ବ୍ୟାକ୍ ବେଣ୍ଡିଂ ହେଉନାହିଁ, ସେମାନେ ଚେୟାର ସାହାଯ୍ୟରେ କିପରି ବୃଶ୍ଚିକା ଆସନଟି କରିପାରିବେ। ଏବେ ଧୀରେ ଧୀରେ କ'ଣ କରିବା ନା ଚେୟାର ଉପରେ ବସିଯିବା। ଓଲଟା ଓଲଟା ବସିଗଲେ ଏବେ ପଛକୁ ବ୍ୟାକ୍ ହେଇକି ମୁଣ୍ଡକୁ ଭୂମିରେ ଲଗେଇଦେବା। ଗୋଟେ ହାତ ନେବା, ଆଗେ ଭୂମିରେ ରଖିବା, ତାପରେ ମୁଣ୍ଡ ଲଗେଇଦେବା। ଦୁଇ ହାତ ନେଇଯିବା ଭୂମିକୁ, ଭୂମିରେ ସମାନ୍ତରାଳରେ ଦୁଇ ହାତକୁ ରଖିବା, ପାପୁଲି ଏବଂ କହୁଣୀକୁ ମାଟିରେ ଲଗେଇଦେବା। ଭୂମିରେ ଲଗେଇଦେଲେ ଏବଂ ଏହାପରେ କ'ଣ କରିବା? ଧୀରେ ଧୀରେ ଗୋଡ଼କୁ ଭାଙ୍ଗିକି ଚେୟାର ଉପରକୁ ନେଇକି ଆସିବା। ଆଣିଲେ ଏବେ ଧୀରେ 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 ଅଣ୍ଟା ଉଠେଇଦେବା। ଅଣ୍ଟା ଉଠେଇ ଧୀରେ ଧୀରେ ଚେୟାରରୁ ଘୁଞ୍ଚେଇ ଘୁଞ୍ଚେଇକା ପାଦକୁ ଆଣିବା। ଆଣି ଗୋଟିଏ ପାଦକୁ ଆଗେ ମୁଣ୍ଡ ଉପରେ ରଖିବାକୁ ଚେଷ୍ଟା କରିବା। ହଁ, ଇଏ ହେଲା ବୃଶ୍ଚିକାସନ। ଦୁଇ ପାଦ ଯେତେବେଳେ ପଳେଇ ଆସିବ, ସେତେବେଳେ ବୃଶ୍ଚିକାସନ। ଅଭ୍ୟାସ ଏହିପରି ପ୍ରତିଦିନ ଜାରି ରଖିଲେ ଆମେ ହ୍ୟାଣ୍ଡ ଷ୍ଟାଣ୍ଡିଂରେ ରହୁଛି ଏଟା ହ୍ୟାଣ୍ଡ ବାଲାନ୍ସିଂ ଏବଂ ବ୍ୟାକ୍ ବେଣ୍ଡିଂ। ଏ ଆସନଟାର ସ୍ଥିତି ହେଉଛି hand balancing and back bending. ତେଣୁ ଏହା ସବୁ ଅଭ୍ୟାସ କଲେ ବୃଶ୍ଚିକାସନ ଆମର ହେଇଯିବ। ପିଲାମାନେ, ଏହିପରି ଯଦି ଆମେ ଅଭ୍ୟାସ କରିବା, ତାହେଲେ କମ୍ପିଟିସନ ପାଇଁ ବୃଶ୍ଚିକାସନ ବହୁତ ସୁନ୍ଦର ହେବ। ଆଜି ଶିଖିଲେ ବୃଶ୍ଚିକାସନ।